Hello everyone, welcome to my new vlog. So ଆଜି ଆମେ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଆମେ ଦିଲ୍ଲୀରେ ଅଛୁ ଆଣ୍ଡ ଆମେ ଟ୍ରାଭେଲ୍ କରୁଛୁ ଏବେ ମନାଲିକୁ with my peoples. Arvind Maharana is here, Jacqueline Bada is here, Nishit Nayak ଅନାନ୍ତୁ ଟିକେ। ସେ ଅନେଇବା ଅବସ୍ଥାରେ ନାହାନ୍ତି, ତାଙ୍କ ବେକ ମୋଡ଼ି ହେଇଯାଉଛି। ସେ ପୁରା ଥଣ୍ଡାର ପ୍ରକୋପ ସମ୍ଭାଳି ପାରୁନାହାନ୍ତି, କାମ୍ପୁଛନ୍ତି ଏଇଠି। ଚାଲ, ଏବେ ଆମେ ଯାଉଛୁ, ଆମର ବସ୍ ଅଛି, ସୋ ଆମେ ବସ୍ ପର୍ଯ୍ୟନ୍ତ ଯାଉଛୁ, ଦେନ୍
ମଜନୁ କା ଟିଲ୍ଲା ଯାଉଛୁ ଆମେ।
ମଜନୁ କା ଟିଲା, ଓକେ।
ମଜନୁ କାଟିଲା ମାନେ ମଜନୁର ପାଟି।
କଣ ମଜନୁ କା ଟିଲା ମାନେ?
ନା। ଫାଲତୁ।
ଏକ୍ଜାକ୍ଟଲି।
ନାଇଁ, ଏଇଟା ତ କଟା ହବନି।
ଏଇଟା କଟା ହବ।
ଚାଲ, ଆମେ ଜଲ୍ଦି ଜଲ୍ଦି ଯାଇକି ବସ୍ ପାଖରେ ପହଞ୍ଚି ଯାଉ। ଆମକୁ ଆହୁରି ଦୁଇ ଜଣ ହିରୋ ହିରୋଇନ୍ ଜଏନ୍ କରିବେ, ସୋ ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିବି ମୋ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା। Now we are at Majnu ka Tilla. ଆମକୁ ଓଲା ଆମର ଡ୍ରପ୍ କରିକି ଗଲା। ଆମେ ମାନେ ଲଗେଜ ଧରିକି ଏବେ ବାହାରିଲୁ ଆମର ମନାଲି ଟ୍ରିପ୍ରେ। ବସ୍ଟା ଆସିବାର ଖାଲି ଅପେକ୍ଷାରେ ଅଛୁ। ଟିଂ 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 ଟିଂ। ପଛପଟେ ସେ ଦୁଇଟା କାର୍ଟୁନ।
ଦେଖନ୍ତୁ, ଆଗରେ ଯାଉଛନ୍ତି ହିରୋଇନ ସାର୍, ପଛପଟେ ଆସୁଛନ୍ତି ତାଙ୍କର PS।
ହିରୋ। Heroes.
ଆମ ଆସୁଛନ୍ତି।
Hi, heroes. ଆମ ଲଗେଜ ପାର୍ଟନର ଏମାନେ, ସେମାନେ ଆମ ଲଗେଜ। ଜଷ୍ଟ କିଡିଂ। ଆମେ ମାନେ ଏତେ ୱେଟ୍ ସମ୍ଭାଳି ପାରିବୁନି ତ ଆମେ ମାନେ ଦୁଇଟା ପର୍ସ ଝୁଲେଇକି ଯାଉଛୁ। That's the reason. ବାକି ସମସ୍ତେ ଜାଙ୍କଲିନ୍ ପରିଡ଼ାର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
କାହିଁକି ନା
ଆମେ ଯେତିକି ବି ବ୍ଲଗ୍ ଛାଡ଼ିବୁ, ତାକୁ ପାର୍ଟ ପାର୍ଟ କରିକି ମୋ ଚ୍ୟାନେଲରେ ଆଉ ସେକେଣ୍ଡ ପାର୍ଟ ତା ଚ୍ୟାନେଲରେ।
ଚ୍ୟାନେଲରେ ଅର୍ଜୁନ ଜାଙ୍କଲିନ୍, ଖାଲି ଜାଙ୍କଲିନ୍ ନା ନବୁନି।
ଅର୍ଜନ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ to watch our next video. So see you in Manali, ନାଇଁ, see you in bus.
Tata.
Tata. ଆମେ ଆସିକି ବସ୍ରେ ବସି ଯାଇଛୁ। ପଛରେ ସମସ୍ତେ ଆମେ। ଏଇଠି ଲାଇଟ୍ କାଇଁ? ଏଇଠି। ସୋ ଆମେ ସବୁ ଆସିକି ବସିଗଲୁ ବସ୍ରେ। Here is Nishit Nayak, here is Jacqueline Pada और पीछे ये दोनों और ମହାରଣା ବାବୁ। ଚଲୋ, କୋଇ ଏବେ ତାଙ୍କ ସବୁ କାମରେ ତାଙ୍କର ବ୍ୟସ୍ତ, ସେ ସବୁ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ସୋ ଆମେ ଏଇନା ଆରାମସେ ଶୋଇବୁ, ବାଟ ସାରା ଏନ୍ଜୟ କରିବୁ, ଦେନ୍ କାଲି ସକାଳେ କଥାବାର୍ତ୍ତା। ଟାଟା। ଗାଡ଼ି ଚାଲିଲାରେ ଛୁଏ, ଆମ ଛୁଏ। ଜୟ ଜଗନ୍ନାଥ। ସୋ ଆମ ଗାଡ଼ି ଛାଡ଼ିଲା, ଭଗବାନଙ୍କୁ ଡାକିଦେଲୁ ଆଉ ଆମେ ଚାଲୁ। ଏବେ ଡିନର ପାଇଁ ଗୋଟେ ଜାଗାରେ ବସ୍ ରହିଛି। ହଁ, ଏବେ I can open it. Non
Non veg masala chicken, tawa chicken है, चिली चिकन है, कढ़ाई चिकन है, चिकन बिरयानी है, चिकन फ्राइड राइस है, चिकन हंडी है, चिकन पंजाबी तड़का है, चिकन मसाला, चिकन बटर चिकन है। मैडम, मेनू में जो अवेलेबल है, जो बता रहे हैं, जो अंदर से मिल रहा है, मेनू में तो 300 आइटम लिखा हुआ है। बैठ सर।
ଚିଲି ଚିକେନ ନେଇ ଆସ, ନାନ୍ ନେଇ ଆସ, ନହେଲେ ଚିକେନ ମସଲା ନାନ୍।
ଚିକେନ ମସଲା ନାହିଁ ସେ।
बैठ सर।
ଗୋଟେ ଚିଲି ଚିକେନ, ଗୋଟେ ଚିକେନ ମସଲା। ଆଉ ସେ କ'ଣ ଖାଇବେ ପଚାର।
ଗୋଟେ ଚିକେନ ମସଲା ନାହିଁ।
ସୋ ଆମେମାନେ ଆସି ପହଞ୍ଚି ଯାଇଛୁ ଏଇଠି ଗୋଟେ ରେଷ୍ଟୁରାଣ୍ଟରେ ଆଣ୍ଡ ଆମେ ବହୁତ ସାରା ନନଭେଜ୍ ଆଇଟମ୍ ଥିଲା ଆଣ୍ଡ ବହୁତ ସାରା ଭେଜ୍ ଆଇଟମ୍ ଥିଲା।
ବାହାରେ ଖାଇବ? ବାହାରେ ଖାଇବ?
ତ ଇଏ ବାବୁ ଆଜି ଶନିବାର ଆଣ୍ଡ ତାଙ୍କର ଆଜି ଭେଜ୍ ଖାଇବେ ସେକୁଟିଆ ଆଣ୍ଡ ଆମେ ତିନିଟା ନନଭେଜ୍ ପାର୍ଟି, ନନଭେଜ୍ ଦାବିବୁ। ଆଉ ତାପରେ ଖାଇ ପିଇକି ପୁଣି ଆମେ ଆମର ବାହାରିବୁ ରାଇଡ଼୍ରେ, ବସ୍ ରାଇଡ଼୍ରେ। ଆମ ବସ୍ ସେଇ ବାହାରେ ଥୁଆ ହେଇଛି। ଏଇଟା ବାଲା, ଏଇଟା ପିଙ୍କ ବାଲାଟା।
ପିଙ୍କ କଲର।
ଆମେ ସେଥିରେ ଯାଉଛୁ। ବଢ଼ିଆ। ତାପରେ ଖାଇ ଦେଇକି ଟିକେ ମୁଭି ଦେଖି ଦେଖି ନିଦ ଲାଗିଲା କି ପଳେଇବା। ଆଉ ଗୋଟେ ଦେଖୁନ।
ମୁଭି ଦେଖି ଦେଖି ନିଦ ଲାଗିଲା।
ଅଲଗା ପ୍ରକାର ନିଦରେ ଅଛି ମୋ ନିଦ ଭାଙ୍ଗିଗଲା।
ଏ ଦି ଜଣ ଅଧା ନିଦରୁ ଉଠିକି ଆସିଛନ୍ତି ଖାଇବା ପାଇଁ। ଆଉ ଏଇ ଛୁଆକୁ ନିଦ ନ ଲାଗିବ ବୋଲି ମୁଁ ମୁଭି ଦେଖାଉଥିଲି।
କି ଥଣ୍ଡା!
କେମିତି ଲାଗୁଛି ବେବି?
ଏଇ ଜ୍ୟାକେଟ୍ ଆକ୍ଚୁଆଲି ମାଇନସ୍ ସମ୍ଭାଳୁନି। ମିଛରେ ସେ ବିକୁଛନ୍ତି ହେଲା।
ଏ ଜ୍ୟାକେଟ୍ ଆକ୍ଚୁଆଲି ମାଇନସ୍ ଟେମ୍ପରେଚର ପାଇଁ ନୁହେଁ।
ମାଇନସକୁ ଆସିନେ ବାବା।
ସିଏ ଏବେ କହିଲି, ଏ ମାଇନସ୍ ଟେମ୍ପରେଚର ଜ୍ୟାକେଟ୍ ନୁହେଁ। ମୋ କହିବାର ମିନିଂ ଯେ ଏବେଠୁ ସେ ଏତେ ଥଣ୍ଡା ଲାଗୁଛି।
ନା, ଆଙ୍କୁ ଅଧିକା ଥଣ୍ଡା ଲାଗୁଛି। ସେଇ ଏକ୍ଜାକ୍ଟଲି, ମୁଁ ତ ଫିଲ୍ କରୁନି, ମତେ ଖାଲି ମୋ ହାତ ଯାହା ଥଣ୍ଡା ଲାଗୁଛି। ମତେ ମୋ ଗୋଡ଼ଟା ଚାପି ପେନ୍। ମତେ ଖାଲି ମୋ ହାତ ଥଣ୍ଡା ଲାଗୁଛି, ଆଉ କିଛି ନାହିଁ। ତମକୁ କ'ଣ ଥଣ୍ଡା ଲାଗୁଛି ମୁଁ ବୁଝିପାରୁନି।
ମୋର ଗୋଡ଼ ଆଡୁ ଥଣ୍ଡା ଲାଗୁଛି ଆକ୍ଚୁଆଲି, ଉପରେ ଥଣ୍ଡା ଲାଗୁଛି।
ମଣିଷ ଇଏ କ'ଣ, ମୁଁ କୋଉ ଧାତୁରେ ତିଆରି ହେଇଛନ୍ତି, କୋଉ ପ୍ରାଣୀ ତମେ?
ମୁଁ କହୁଛି, ଏଇ ମୁଁ ପହଞ୍ଚିଲା ପରର ଅବସ୍ଥାଟା କହୁଛି ହେଲା। ସିଏ ଏମିତି ହେଇକି ରହିବ ଭିତରେ, ତାପରେ କହିବେ କି ନାଇଁ, ମୁଁ ଯିବିନି, ତମମାନେ ଯାଅ, ମୁଁ ଏଇଠି ଅଛି ଭିତରେ, ଏଇଠି ରୁମ୍ ହିଟର ଜାଳିକି ମୁଁ ଭିତରେ ବସିଛି, ତମମାନେ
ମତେ କିଛି ଦିକ୍କତ ନାହିଁ, ମୁଁ ଛାଡ଼ିକି ମୋର ବୁଲିବି, ମତେ କିଛି ଅସୁବିଧା ନାହିଁ। ମତେ ବୁଲିବାର ଅଛି ଭାଇ, ପଇସା ଖର୍ଚ୍ଚ କରି ଆସିଛି ମୁଁ ବୁଲିବା ପାଇଁ।
ମିଶିକି ତାର ଟାଙ୍କି ଚାଇ କରିଦେଲେ।
ଗଲା ପରେ ଫିଲ୍ଡ ଉପରେ ଜଣା ପଡ଼ିବନି କିଏ ଫିଲ୍ଡ ଉପରେ ଜଣା ପଡ଼ିବ କିଏ ରୁମ୍ରେ ରହୁଛି, କିଏ ବାହାରେ ବୁଲୁଛି।
ଆଚ୍ଛା, ମୁଁ ଏଇ ଦି ଜଣଙ୍କ ବିଷୟରେ କହୁଛି। ସିଏ ହେଲା ନିଶିତ ହେଲେ ଡେଲିକେଟେଡ୍ ବେବି, ଆଉ ଇଏ ହେଲା ରୋତେଲୁ ବେବି। ଆଙ୍କର ଏମିତି ଚାଲିଛି, ସେ ଏତେ ଡେଲିକେଟେଡ୍, ମାନେ ଏତେ ସେ ସୂକ୍ଷ୍ମ କାରୁକାର୍ଯ୍ୟ କରି ତାଙ୍କୁ ଗଢ଼ା ଯାଇଛି।
ମୋ ବିଷୟରେ
ଗୋଟେ ବୋଲେ ତ ବେଶୀ ଟିକେ ଗେହ୍ଲା କରିଦେଇଛନ୍ତି।
ତମ ବିଷୟରେ, ତମ ବିଷୟରେ, ନୋ।
ହଉ, ଠିକ ଅଛି।
ମୁଁ ଟିକେ ଆକ୍ଚୁଆଲି ସିଙ୍ଗଲ ନା, ଟିକେ ବେଶୀ ଗେହ୍ଲା କରିଦେଇଛନ୍ତି ଘରେ।
ହଁ ଭାଇ, କେତେ ଡେଲିକେଟେଡ୍ ଇଏ। ମୁଁ ମାନେ ଆମେ ସବୁ ଏମିତି ମୁଣ୍ଡରେ ହାତ ଦେଇକି ଅନେଇଛୁ, ଆଉ ଇଏ ହେଲା
ତୁ ଭାବ ତାହେଲେ ମୁଁ ତାଙ୍କର କେତେ ଟ୍ୟାଣ୍ଟ୍ରମ୍ସ ବିୟର କରୁଥିବି, ଲାଇକ୍
ସିଏ ବି ବିୟର କରୁଛନ୍ତି, it's okay, normal.
ହଁ, ଆଉ କ'ଣ?
ତ ତୁ ବି ଯୋଉ ରୋତେଲୁ ବେବି, ସିଏ ବି ଟ୍ୟାଣ୍ଟ୍ରମ୍।
ମୁଁ ରୋତେଲୁ ନଥିଲି, ମୁଁ ତାଙ୍କ ସେ ଯୋଉ ଡେଲିକେଟ୍ ବେବିଙ୍କୁ ଦେଖିକି ମୁଁ ରୋତେଲୁ ହେଇଗଲି।
ଶୁଣୁ ଶୁଣୁ ଶୁଣୁ, ତାପରେ ସିଏ ଏଇନା କହିବେ ମୁଁ ଡେଲିକେଟ୍ ନଥିଲି, ମୁଁ ତମକୁ ବାହା ହେଲା ପରେ ଟିକେ ଟିକେ ଡେଲିକେଟେଡ୍ ଫିଲ୍ କରୁଛି ନା ମୁଁ?
ତମେ ଏଇଟା ଆକ୍ସେପ୍ଟ କର, ତମେ ଆଗରୁ କାନ୍ଦୁରି ହେଲା, ଏମିତି କହିବନି ଯେ ତମେ ବାହା ହେଲା ପରେ କାନ୍ଦୁରି।
ମୁଁ କଣ?
କାନ୍ଦୁରି।
ତମେ ହଉଛ କଣ କହିଲ?
କଣ?
ଡେଲିକେଟେଡ୍ ବେବି।
ହଁ ଯେ, ମୁଁ ସେ କାନ୍ଦୁରିକୁ ସମ୍ଭାଳୁଛି, ମାନେ ଭାବିବାକୁ ପଡ଼ିବ ମତେ, ହେଲା, ମାନିବାକୁ ପଡ଼ିବ। ବାକି ଥଣ୍ଡାଟା ଅଲଗା ଟାଇପ୍ର ଅଛି।
भैया, आप अभी ऑर्डर लेके गए ना, इतना स्पीड कैसे? ତାଙ୍କର କିଛି ରିପ୍ଲାଏ ନଥିଲା। ସେ
ସିଏ ଆହୁରି ଅର୍ଡର ଥିବ ନା, ତମକୁ ଏକା ଦେବେ ଖାଇବାକୁ।
ସିଏ ଭାବୁଥିବେ ତୁଇ କ'ଣ, ତୁଇ କେନ୍ ରାଇଜର ପରିଲୋ। ଏ ଗୀତ ତାଙ୍କ ମୁଣ୍ଡରେ ହିଁ ନଥିବ। ଏଇଟା ହଉଛି ଆମର ଚିକେନ କ'ଣ ମସଲା, ଏଇଟା ହଉଛି ତାଙ୍କର ପନିର କଡ଼ାଇ ପନିର।
କଡ଼ାଇ ମସଲା ଆଉ ଗାର୍ଲିକ ନାନ୍।
ସେପଟେ ଆମକୁ ଟିକେ ସାଲାଡ ଦେଇ ଦେଇଛନ୍ତି। ଏଠି ନା, ଚલો ଚલો, ଷ୍ଟାର୍ଟ କରି ଯାଅ।
ଆମେ ଏବେ ଗୋଟେ ମିନି ହଲ୍ଟରେ ଅଛୁ, କଫି ବ୍ରେକ୍ ଥିଲା।
ଜୋରରେ କହିପାରିବ ତମ ଓଡ଼ିଆ କେହି ବୁଝିପାରିବେନି।
ମନି ମୁଁ ଜୋର କହିପାରିବିନି, ମୋ ହାତ ଧରି ଯାଉଛି।
ଆରେ ୟାର, ପାହାଡ଼ ଉପରେ ଘର ଦେଖିଲ।
ସୋ ସମସ୍ତେ କଫି କଫି କଫି। ତ ବସ୍ ଆମର ଏଠି ଅଛି। ହଁ, ହିମାଚଳ ପ୍ରଦେଶରେ ଅଲରେଡ଼ି ଆମେ ଅଛୁ। ତ ଗୋଟେ ଛୋଟ ବ୍ରେକ୍ରେ ସକାଳୁ ସକାଳୁ ଭୋର 4ଟା ବେଳୁ ଗୋଟେ କଫିଟେ ପିଆ ହେଲା। ମୋ ହାତ ଥରି ଯାଉଛି।
ବଡିଟା ଗରମ ହବାକୁ। Alexa ନାହିଁ, ନହେଲେ ପଚାରିଥାନ୍ତେ।
ଟେମ୍ପରେଚର।
Alexa, what's the temperature now?
ଥିବ ସେଇ 3, 4 ଥିବ ନା ଆହୁରି କମ୍ ଥିବ।
ମତେ ଉପରୁ କିଛି ଲାଗୁନି, ମତେ ତଳେ ଏଇ ଯୋଉ ମୋର ଟିକେ ଫାଙ୍କ ନାହିଁ।
ଆଚ୍ଛା, ସେଇଠି ବାଜୁଛି ନା ପବନ।
ଟିକେ ଲଙ୍ଗ ପିନ୍ଧିଛି, ତାପରେ ପ୍ୟାଣ୍ଟ ବି ଟିକେ ଅଧିକା ପିନ୍ଧିଛି।
Everyone, welcome to Manali.
Welcome to Manali, Somali, Nishit, Arvind, Jacqueline, Nidhi, Tushar, everyone.
Show ଏଇଠି ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଏଇଟା ବସ୍ ଷ୍ଟପ୍। ଆକ୍ଚୁଆଲି ଜଷ୍ଟ ଆମେ ପହଞ୍ଚିଲୁ। ବ୍ୟାକଗ୍ରାଉଣ୍ଡରେ ସ୍ନୋ କେତେ ଅଛି ଆଉ ଥଣ୍ଡାର ଅବସ୍ଥା ଖରାପ ହେଉଛି, ବହୁତ ହି ଥଣ୍ଡା।
Look at us. ଆମେ ପୁରା ଏମିତି ହିଁ ଅଛୁ।
ଥଣ୍ଡାରେ ପୁରା। ଏଇଟା ସନରାଇଜର ଟାଇମ୍। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି ସନରାଇଜ ହେଲା ପରେ, କେମିତି ବାହାର ଦେଖାଯାଉଛି।
ସମସ୍ତେ ଯେମିତି ଦେଖିପାରୁଥିବେ, ଆମେମାନେ ଏଇନା ମନାଲିରେ ଆସି ପହଞ୍ଚି ଯାଇଛୁ। ଆଉ ପୁରା ଭ୍ୟୁ ଏଠୁ ପୁରା କେତେ ସୁନ୍ଦର ଲାଗୁଛି।
ଜୁମ୍ କରିଦବ ଗେଟ୍ଟା।
ଆଉ ମନାଲି ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ସେତେବେଳେ ସ୍ନୋଫଲ୍ ନଥିଲା। ଏବେ ଯେମିତି ସ୍ନୋଫଲ୍ ପୁରା ପୁରା ସ୍ନୋ ଆମ ଆଖି ସାମ୍ନାରେ ସବୁ ଦେଖାଯାଉଛି ଆଉ ଏତେ ସୁନ୍ଦର ସୁନ୍ଦର ଭ୍ୟୁଜ୍, ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ସେଇଭଳିଆ ଲାଗୁଛି ସେ ମାନେ ମନାଲିରେ।
ଜୁମ୍ କରିଦବ ଗେଟ୍ଟା।
ଆଉ ସମସ୍ତେ ପୁରା ଆମେ ଏନ୍ଜୟ କରୁଛୁ ମନାଲିକୁ। ଚାଲ, ଏବେ ତ ଆମ ଟ୍ରିପ୍ ଷ୍ଟାର୍ଟ ହେଲା, ଆମେମାନେ ଆସି ପହଞ୍ଚିଲୁ। Let's C ଆମର କ'ଣ ହେଉଛି। ସମସ୍ତଙ୍କୁ ବାକି ଭିଡ଼ିଓରେ ମୁଁ ଟିକେ ଆଣିଦିଏ, ସମସ୍ତେ କ'ଣ କରୁଛନ୍ତି ଗାଡ଼ି ଭିତରେ, କ'ଣ ନାହିଁ।
ଜୁମ୍ କରିଦବ ଗେଟ୍ଟା।
ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। Let's see. Hello everyone, hi. ଆରେ ଅନ୍ନ ହେଇ, ଅରବିନ୍ଦ ମହାରଣା, ଚଲ ଜାଙ୍କଲିନ୍ ପଡ଼ା ହେଇ ଭୁଲିଗଲା, ନିଧି ହାଏ, ତୁଷାର ଭାଇ, ଆରେ ସେ ତ ତାଙ୍କ ରୋଡ଼ରେ ବିଜି ଅଛନ୍ତି, ତାଙ୍କ ଦୁନିଆରେ ମସ୍ତ।
ଜୁମ୍ କରିଦବ ଗେଟ୍ଟା।
ହଁ, ହାଏ ହାଏ କରିଦିଅ ଟିକେ ଇଆଡ଼େ। ହଁ, ଚାଲ, ହାଏ ହେଇଗଲା। ଏବେ ନିଶିତ, ହାଏ ହାଏ।
ଜୁମ୍ କରିଦବ ଗେଟ୍ଟା।
Okay, this is our hotel, Kalista. Hello.
Hi.
Wow.
ये तो वही है, ये तो वही है जिसमें सब बोलते हैं वर्क फ्रॉम माउंटेन। नाइस यार।
अरे, you can go this side also.
अच्छा, हम ऊपर भी देखते हैं।
चलो, अच्छा है।
କାହାର ଡାଉନଲୋଡ ଶୁଭୁଛି? ହଁ, ମାଇନସ୍ ଅଛି ଆଉ। ହଁ, ସେ ଚାରିଆଡ଼େ ବରଫ ଅଛି ତ, ପୁରା ଥଣ୍ଡାଟା ଅଧିକ ଅଛି। ଆଜ୍ଞା, ହଉ, ମୁଁ ଆଗ ଫ୍ରେଶ୍ ପରେ।
ତା ସହିତ କଥା ହେଇଯା ବ୍ରେକଫାଷ୍ଟ ପାଇଁ।
ଆଜ୍ଞା, ଓକେ। ହଁ, ପିତାଶ୍ରୀ।
कैसा लग रहा है? How's your feeling? ऐसा तुम्हारा नीचे टब भी नहीं दिख रहा है, नहीं तो मैं ऐसा हाथ लगाती।
अच्छा लग रहा है, वैसे फ्रेश लग रहा है। ये इतना दिन के बाद घर से निकल के अच्छा लग रहा है। और ये जैसा है ना, जन्नत टाइप का है, ज़्यादा अच्छा लग रहा है।
हाँ जी, thank you.
Show sunrise ଏବେ ଜଷ୍ଟ ଆମକୁ ଦେଖାଯାଉଛି କି ଭ୍ୟୁ, ୱାଓ। ଏବେ ସୂର୍ଯ୍ୟ ଦେବତା ଆସିଲା ପରେ, ଓ ହିରୋଇନ, କେମିତି ଲାଗୁଛି? ଟିକେ ଖରା ଖରା ଟିକେ ସନସାଇନ୍ ପଡ଼ିଲା ପରେ ମୋ ବେବିଟା ପୁରା ଚିକ୍ ଚିକ୍ କରୁଛି।
I am feeling super fine here. तुम्हारे बीबी वैसे भी चिक चिक करती है, इसीलिए तो तुम शादी किए।
ହଁ। हाँ।
तुम हमेशा कैमरा मेरे मुंह के अंदर क्यों डाल देते हो?
ये फोकस थोड़ा करता हूँ ना, बैकग्राउंड थोड़ा ब्लर होके अच्छा लगता।
हाँ, तो मेरे मुंह के अंदर ही डालोगे क्या? बाहर रह के भी फोकस कर सकते हो।
हाँ, नाइस।
हमेशा मेरे मुंह के अंदर ही।
क्या नज़ारा है भाई! ये देखो, नीचे बर्फ, ମାନେ ଏତେ ବରଫ ଏଠି ଦେଖ, ପୁରା ଘର, ଆମ ହୋଟେଲ ଚାରିପଟେ ପୁରା ବରଫ।
If you want to continue, then talk in Hindi.
Okay. Oh, then we'll talk in Hindi.
ମତେ पूरा इच्छा होची मेरे को मेरे सॉरी, मेरे को मन कर रहा है पूरा ऊपर जाने का, मतलब उधर से खड़े रह के चिल्लाने का, I love you, Dikshit.
हाँ। लेकिन ये नज़ारा अच्छा लगे ये, मतलब ये होटल के नीचे से स्नोफॉल हुआ था 10th जनवरी को, तो अभी भी ये स्नो अभी भी पड़ा हुआ है। तो -2 था जब हम सुबह आके यहाँ पे पहुँचे मनाली पे, लेकिन अभी शायद 0 से ऊपर होगा, 1 या 2 डिग्री होगा अभी।
अरे चूहे, बाहर को ଆସ, ଖରାଟା ବଢିଆ ଲାଗୁଛି।
तो धूप में थोड़ा अच्छा लग रहा है अभी। एक्चुअली धूप में बहुत अच्छा लग रहा है अभी, ये धूप में।
इधर देखो, अच्छा नहीं लग रहा है?
हाँ, क्या ही नज़ारा।
5 मिनट में हार्डली 0 ये आना तो रह ना।
अरे ठंडा कम नहीं हो रहा है।
बहुत ही ठंड है।